ବିଏମ୍ସିର ସଫେଇ କର୍ମକର୍ତ୍ତାମାନେ ବିଏମ୍ସି ଅଫିସରଙ୍କ ବିରୁଦ୍ଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଭୁବନେଶ୍ୱର ନିକୋ ପାର୍କଠାରେ ମିଡିଆ ମାଧ୍ୟମରେ ଏକ ସଂଗଠନ ଜାରି ଆରମ୍ଭ କରିଛନ୍ତି। ଆସନ୍ତୁ ଦେଖିବା ବିଏମ୍ସି କର୍ମୀମାନେ କ'ଣ ସବୁ ବୟାନ ଦେଉଛନ୍ତି।
ସେଇ ଆପଣ ଗଲା ପରେ
ଆପଣ କାମ କରୁଛନ୍ତି, ଆପଣ ବାଥରୁମ ତାଲା ପକେଇ ରଖିବେ ଯେ ଆପଣ କହିବେ ସିଆଡ଼େ ବାହାରେ ବସେ ଝାଡ଼ା। ଗୋଟେ କାମ କରୁଛନ୍ତି, ବାଥରୁମ ତାଲା ପକେଇ ରଖିବେ। ଏକ ସମସ୍ୟା କମିଶନ ସାର୍ ଆସିଲେ କହିଲେ ତାଲା ପିଟାଇ ଦିଅ। କହିଲେ ଯ କମିଶନକୁ କହିବ, କମିଶନ ଆସିକି କହିଲେ ତାଲା ପିଟାଇ ଦବ।
ଗୋଟେ ଦିନ ଛୁଟି ନେଲେ 2 ଦିନ। ପ୍ଲିଜ ଦେଖିକି ଆସନ୍ତୁ ଆପଣ, ପ୍ଲିଜ।
ଆମେ ଅନେକ କମିଶନ
ଆମେ ଆଜ୍ଞା, ଆପଣ ଯାହା କହିଲେ ଆମେ
ଆମେ କମିଶନକୁ ଦେଖା କରିବା।
ଆଜ୍ଞା, ଆପଣ ଯାହା କହିଲେ
ଆପଣଙ୍କୁ ଦବୁ।
ଆପଣ
ଆରାମସେ କରନ୍ତୁ। ଶୁଣନ୍ତୁ ଆଜ୍ଞା, ସବୁ ପ୍ରୋସିଜିଓର ଅଛି, ବୁଝିପାରୁଛନ୍ତି ଆପଣ? ଯାହା ଆଲିଗେସନ୍ ଅଛି, ଆପଣ ଥାନାକୁ ଆସିବେ, ସେଠି କମ୍ପ୍ଲେନ୍ କରିବେ, କଥା ବୁଝା ବନି କ'ଣ ତା ବୋଲି ଆପଣମାନେ ଏଠି
ନା ଆଜ୍ଞା, ଆମ ପେଟକୁ ଦେଖୁନାହାନ୍ତି, ପିଠିକି ବାଡ଼େଇବେ, ପେଟକୁ ଦିଅ।
ସାର୍, ପ୍ରୋବ୍ଲେମ
ସମୟ କହିଲେ ଆମ ପିଠିକି ବାଡ଼େଇକି ପେଟକୁ ଦିଅନ୍ତୁ। ସମୟ କହିଲେ ଆମେ ହଁ।
ସାର୍, ଆମେ ଦାବି କରିବା କାରଣ କ'ଣ ଆପଣ ଟିକେ ସାର୍ ଶୁଣନ୍ତୁ। ସାର୍, ଆମେ ଆମେ ଡାକିଛୁ ସାର୍, ଆମେ ଚାହୁଁଛୁ ସାର୍ ଆସନ୍ତୁ, ଆମେ କଥା ହବୁ।
ବିଏମସି କମିଶନର ସାର୍ ଅଛନ୍ତି।
ଆମେ ଅଳିଆ ଅଲଗା ଅଲଗା କରିକି ନେଇକି ଆସିବୁ, ଲୋକ ଗାଳି ଦଉଛନ୍ତି, ଖାଇ ନବୁନୁ ଶଳା ଚୁଟିଆ ବି କହୁଛନ୍ତି। ଆମେ ଶୁଣିକି ଆଉଛୁ। ଆଇଲା ଫଳରେ ସାର୍, ଆମେ ଏଠି ଅଳିଆଟା ପକେଇବୁ, ତମେ ଜେସିବି ଲଗେଇ ରୋଡ କରିକି ନେଇଯିବ। ଆମେ ବିରୋଧ କରିବୁନି ସାର୍, କୁହନ୍ତୁ।
ମାନେ ପିଲା ଏତେ ସାର୍ କଷ୍ଟ କରିକି ଆଣିବେ, ବହୁତ ଦୁଃଖ ଲାଗୁଛି ସାର୍।
ସେ କଷ୍ଟଟା
ସାର୍, ଆମକୁ ଏକତା ହିଁ ଆମର ବଳ, ଏକତା ହିଁ ଆମର ବଳ। ଜୟ ଜୟ ଭାରତ। ଏକତା ହିଁ ଆମର ବଳ, ଆମର ବଳ, ଏକତା ହିଁ ଆମର ବଳ। ଯଦି ଆମ ଦାବି ପୂରଣ ନ ହବ, ଆଗାମୀ ଦିନରେ ବିଧାନସଭାରେ ନିଆଁ ଲାଗିବ। ଯଦି ଆଗାମୀ ଦିନରେ ଯଦି ନ ହବ, ବିଧାନସଭାରେ ନିଆଁ ଲାଗିବ। ଆଉ ଦରମା ବି ପିଲା ପାଉନାହାନ୍ତି ଠିକ, ଦିନ ମଜୁରିଆ ହିସାବରେ ଦରମା ପାଉନାହାନ୍ତି।